ଗାଁ ରାସ୍ତାରେ ତାରବାଡ଼ ଦେଇଥିବାରୁ ପାଟଣାଗଡ଼ ତହସିଲଦାରଙ୍କ ଦ୍ୱାରସ୍ଥ ଗ୍ରାମବାସୀ। ତହସିଲଦାରଙ୍କ ହସ୍ତକ୍ଷେପ ପରେ ବି ଜାଗା ଛାଡ଼ିବା ପାଇଁ ନାରାଜ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ତେଣ୍ଡାପଦର ଗ୍ରାମ ପଞ୍ଚାୟତ ରତାଖଣ୍ଡି ଗାଁର ନୀତିଦିନିଆ ରାସ୍ତାକୁ ସେହି ଗାଁର ଅମର ଠାକୁର ଓ ମଧୁ ନାୟକ ତାଙ୍କ ରୟତି ଜମି ବୋଲି କହି ତାରବାଡ଼ ଦେଇଥିବାରୁ ଲୋକଙ୍କ ତଥା ଛାତ୍ରଛାତ୍ରୀଙ୍କ ଯାତାୟାତରେ ଅସୁବିଧା ହେଉଥିବା ଅଭିଯୋଗ ନେଇ ପାଟଣାଗଡ଼ ତହସିଲଦାରଙ୍କ ଦ୍ୱାରସ୍ଥ ହୋଇଥିଲେ ଗ୍ରାମବାସୀ। ଗ୍ରାମବାସୀଙ୍କ ଅଭିଯୋଗ ଶୁଣିଲା ପରେ ଗାଁକୁ ଯାଇ ତଦନ୍ତ କରି ଉପଯୁକ୍ତ ପଦକ୍ଷେପ ନେବେ ବୋଲି କହିବା ସହିତ ଆଜି ସରଜମିନ ତଦନ୍ତ ପାଇଁ ପାଟଣାଗଡ଼ ତହସିଲଦାର ଆସିଥିବା ସମୟରେ ମଧ୍ୟ ରାସ୍ତା ଛାଡ଼ିବା ପାଇଁ ନାରାଜ ହୋଇଛନ୍ତି ବାଡ଼ ଦେଇଥିବା ବ୍ୟକ୍ତି। ଆଗକୁ ପ୍ରଶାସନ କ'ଣ ପଦକ୍ଷେପ ନେଇ ଗ୍ରାମବାସୀଙ୍କୁ କ'ଣ ନ୍ୟାୟ ଦେଉଛି, ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
ମୋ ନାଁ ଜନାର୍ଦ୍ଦନ ସାହୁ, ତେଣ୍ଡାପଦର ଗ୍ରାମ ପଞ୍ଚାୟତର ସରପଞ୍ଚ। ସାର୍ ଦେଖୁନ୍, ମୋତେ ରତାଖଣ୍ଡି ଗ୍ରାମବାସୀ ଆସିକରି ପଞ୍ଚାୟତରେ ଅଭିଯୋଗ ଜଣାଲେ ଯେ ଦୁଇଟା ଚାଷୀ ବାବେଜୁରୀର ଆମର ରାସ୍ତାକେ ତାରବାଡ଼ା ଦେଇକରି କ୍ଲୋଜ୍ କରିଦେଇଛନ୍ ବୋଲିକରି। ତାରପରେ ମୁଇଁ ଗଲି ସାର୍ ଗାଁକେ, ତଦନ୍ତ କଲା ପରେ ମୁଇଁ ଦେଖ୍ବାର୍ ଲାଗି ବି ପାଇଲି ଯେ ସେନ ତାରବାଡ଼ା ଦେଇ ଦେଇଛନ୍ ଦୁଇଟା ଚାଷୀ, ଅମର ଠାକୁର ଆଉ ମଧୁ ନାୟକ। ଫେର୍ ଗ୍ରାମବାସୀ ଅଭିଯୋଗ କଲେ ଯେ ନାଇଁ ଆଜ୍ଞା, ସେ ଜଣେ ତାର ଜାଗା ନେଇ ସେ ଆର୍ ସେ ଜବରଦସ୍ତ ସେ ଜାଗାକେ ବାଉଣ୍ଡ୍ରି ଦେଇ ଦେଇଛେ ବୋଲି। ଆରୁ ସେନୁ ଗ୍ରାମବାସୀ ଆଜି ସମସ୍ତେ କଥା ହେଇକରି ମୋର୍ ସାଙ୍ଗେ ସମସ୍ତେ ଆସିଲୁ, ତହସିଲଦାର ଆଜ୍ଞାକେ ସାକ୍ଷାତ କଲୁ। ତହସିଲଦାର ଆଜ୍ଞା ବୋଇଲେ, ମୋତେ ଗୋଟେ ଦିନ ଟାଇମ୍ ଦିଅ, ମୋର ତ କାମ ଆଜି ଅଛେ, ଆର୍ କାଲ୍କେ ଯାଇକରି ମୁଇଁ ତାର ତଦନ୍ତ କର୍ମି ଆର୍ ବାଡ଼ା ନିଶ୍ଚୟ ମୁଇଁ ଖୋଲିଦେମି କରି ଆମକୁ କଥା ଦେଇଛନ୍ ସାର୍।
କାଣା ଅସୁବିଧା ହେଉଛି ଆଜ୍ଞା ବାଡ଼ା?
ଇହାଦେ ସାର୍ ସମସ୍ତେ ବାଡ଼ା ଦେଇଛନ୍, ଗାଁବାସୀ କୌଣସି ଲୋକ ଆଜ୍ଞା ଯାତାୟାତ କରିନି ପାରବାର୍, ପୁରା ସ୍କୁଲରେ ଛୁଆମାନେ ବି ପଢ଼ି ଯାଇନି ପାରବାର୍। ସିଆଡ଼େ କଣ୍ଟା ଅଛି ସାର୍, ପାଏନ୍ ପୁରା ଭରି ଗଲାନ, ପୁରା ରାସ୍ତା କ୍ଲୋଜ୍, କୌଣସି ଆଡ଼ୁ ଯିବା ସାର୍। ଯଦି କିନ୍ଦ୍ରିକେ ଆମେ ଆଜ୍ଞା 8 କିଲୋମିଟର 10 କିଲୋମିଟର କିନ୍ଦିବାର ପଡ଼ୁଛେ, ଯେଟାକି 3 କିଲୋମିଟର ଜାଗାରେ ସରମୁହାନ ପହଞ୍ଚିବାର କଥା, ଆମେ ସେଟାକେ 10 କିଲୋମିଟର କିନ୍ଦିବାର ଲାଗି ପଡ଼ୁଛେ। ଗ୍ରାମବାସୀ ବହୁତ ହଇରାଣ ହେଉଛନ୍, ଝିଅ ମା' ମାନେ ଛୁଆମାନେ ଇହାଦେ ପଢ଼ି ସ୍କୁଲକେ ଆସିନି ପାରବାର୍ ସାର୍। 2 ଦିନ ହେଲାନ, ଆଜକେ 48 ଘଣ୍ଟା ହେଇଗଲାନ, ସେ ରାସ୍ତାକେ ଅବରୋଧ କରି ସେମାନେ ରଖିଛନ୍ ସାର୍, ନି ଖୋଲବାର୍।
ମୁଁ ରୂପାନନ୍ଦ ବରିହା, ଗ୍ରାମ ରତାଖଣ୍ଡିର ସ୍ଥାୟୀ ବାସିନ୍ଦା ଅଟୁ। ଆଜି ଆମେ ଆସିଥିଲୁ ଆମ ତହସିଲଦାର ସାର୍ଙ୍କ ପାଖକୁ। ମାନେ ମୁଖ୍ୟ ବିଷୟଟା ହେଲା, ଆମ ଯେଉଁ ରତାଖଣ୍ଡିରୁ ତେଣ୍ଡାପଦର ଗ୍ରାମ ପଞ୍ଚାୟତ ରାସ୍ତାର ସଂଯୋଗ କରାଯାଇଛି, ସେଟାକୁ ମାନେ ବାବାଜୀର ଦୁଇ ଜଣ ଚାଷୀ ଜବରଦସ୍ତି ଆମ ରାସ୍ତାକୁ ବାଡ଼ ଦେଇକି ଅବରୋଧ କରିଦେଇଛନ୍ତି, ଯାହାଫଳରେ କି ଆମ ଗ୍ରାମର ମାନେ ପଞ୍ଚାୟତକୁ ଯିବା ଆସିବା ସମ୍ଭବପର ହେଉନାହିଁ। ତାର ବାହାରେ ଆମ ଗ୍ରାମରୁ ଯେ ପ୍ରକାର ଅନେକ ଶିଶୁମାନେ ପାଠ ପଢ଼ିବାକୁ ତେନ୍ଦାପଣ୍ଡ ପଞ୍ଚାୟତକୁ ସରମାନ ମାନେ ସ୍କୁଲକୁ କୌଣସି ପ୍ରକାର ସେମାନେ ଯାଇ ଆସିପାରୁନାହାନ୍ତି। ବର୍ତ୍ତମାନ ରାସ୍ତା ସମ୍ପୂର୍ଣ୍ଣ ଅବରୋଧ ହେବା ଯୋଗୁଁ ମାନେ ଚାଷୀ ବି ହଇରାଣ ହେଉଛୁ, ପବ୍ଲିକ ବି ହଇରାଣ ହେଉଛନ୍ତି, ତାର ବାହାରେ ଆମର ଛୋଟ ଛୋଟ ଛୁଆମାନେ ବି ସ୍କୁଲକୁ ଯାଇପାରୁନାହାନ୍ତି। ତେଣୁକରି ଆଜି ଆମେ ଆସିଥିଲୁ, ଆମର ତହସିଲଦାର ସାର୍ଙ୍କୁ ଭେଟିଛୁ, ଦାବିପତ୍ର ଦେଇଛୁ। ଆଉ ତହସିଲଦାର ସାର୍ ମଧ୍ୟ କହିଛନ୍ତି, ମୁଁ କାଲି ଉପରବେଳା ଯାଇକି ସେ ଜିନିଷଟାକୁ ମାନେ ସମାଧାନ କରିବି, ଆଉ ଯେଉଁ ଲୋକଟା ମାନେ ଜବରଦସ୍ତି ବାଡ଼ଟା ଦେଇଛି ତା ଉପରେ ବି ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଆଉ ରାସ୍ତାର କୌଣସି ହାରରେ ମାନେ ଅବରୋଧ କରିପାରିବେ ନାହିଁ କେହି ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ କାଲି ଉପରବେଳି ସେ ଯାଇକି ବାଡ଼ଟା ନିଶ୍ଚୟ ହଟାଇବେ ବୋଲି ସେମାନେ ମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ରତାଖଣ୍ଡି ଗ୍ରାମର ଲୋକମାନେ ଗୋଟେ ଅଭିଯୋଗ ଦେଇଥିଲେ ଯେ ସେମାନେ ଯେଉଁ ଦୈନନ୍ଦିନ ରାସ୍ତାରେ ଯିବା ଆସିବା କରୁଛନ୍ତି, ସେ ରାସ୍ତାକୁ କିଏ ଜଣେ ଦୁଇ ଜଣ ଅବରୋଧ କରିଛନ୍ତି। ତ ସେଥିପାଇଁ ଆମେ ଗୋଟେ ଆର୍ଆଇକୁ ଆମର ଫିଲ୍ଡ ଷ୍ଟାଫ୍କୁ ପଠାଇଥିଲୁ, ସେମାନେ ତାକୁ ଡିମାର୍କେସନ୍ କରିଛନ୍ତି ଆଉ ରିପୋର୍ଟ ଆଜି ଆସିଯିବ। ସେ ଅନୁସାରେ ଆମେ ତାକୁ ପଦକ୍ଷେପ ନେବୁ ଆଉ ରାସ୍ତାକୁ କ୍ଲିଅର୍ କରିବୁ, ଯେଉଁଟାକି ଯାତାୟାତ ପବ୍ଲିକ୍ ଯାଇ ଆସିପାରିବେ।
ସେ ଜାଗାରେ ସ୍କୁଲ ଛୁଆମାନେ ଯାଇନି ପାରବାର୍ ଏନ୍ତା ଅଭିଯୋଗ କରୁଛନ୍ତି, କେତେ କୁଇକଲି ସେ କାମ ହେବ?
ନିଶ୍ଚିନ୍ତ, ଆମେ ତ ଚେଷ୍ଟା କରୁଛୁ ଏତେ ଜଲ୍ଦି ସମ୍ଭବ ତାକୁ ହଟେଇବୁ।